ନିଆଁର ଆଁ ଭିତରେ ତେଲକୋଇ ବନାଞ୍ଚଳ, ଦିନରାତି ହୁତୁହୁତ ହୋଇ ଜଳୁଛି ଜଙ୍ଗଲ। କେନ୍ଦୁଝର ଜିଲ୍ଲା ତେଲକୋଇ ବନାଞ୍ଚଳରେ 8 ଦିନ ହେବ ନିଆଁ ଲାଗିଲାଣି, ହେଲେ ଲିଭିବାର ନାଁ ଧରୁନି। ହଜାର ହଜାର ମୂଲ୍ୟବାନ ଗଛ ଜଳି ପୋଡ଼ି ନଷ୍ଟ ହୋଇଗଲାଣି। ସମାକୋଇ ସଂରକ୍ଷିତ ଜଙ୍ଗଲ ଏବଂ କଳାପାଟ ସଂରକ୍ଷିତ ଜଙ୍ଗଲ ଅଧୀନ ଖୁଣ୍ଟାପଡ଼ା, ଦୋବଲାପାଳ, ଆମ୍ବତଇଳା, ବିମଳା, ରାଇସୁଆଁ, ବୁଢ଼ାମ୍ବ, ପଡ଼ାଙ୍ଗ, କୃଷ୍ଣପୁର ଏବଂ ଦର୍ନାହୁଳି ଆଦି 9ଟି ଜଙ୍ଗଲରେ ଲାଗିଥିବା ନିଆଁ ନିୟନ୍ତ୍ରଣକୁ ଆସିପାରୁନି। ଶହ ଶହ ଏକରର ଶାଳ, ପିଆଶାଳ, ଶାଗୁଆନ ଜଙ୍ଗଲ ସହିତ ଔଷଧୀୟ ଗୁଳ୍ମ ସବୁ ଜଳିପୋଡ଼ି ଧ୍ୱଂସ ହୋଇଗଲାଣି। ହାତୀ, ବାରହା, ସମ୍ବର, ହରିଣ, କୁଟୁରା ଆଦି ବନ୍ୟଜନ୍ତୁଙ୍କର ବାସସ୍ଥଳୀ ମଧ୍ୟ ନିଆଁର ଆଁ ଭିତରେ ରହିଛି। ନିଆଁର ପ୍ରକୋପରୁ ରକ୍ଷା ପାଇବା ପାଇଁ ବନ୍ୟଜନ୍ତୁ ଏବେ ଗାଁ ମୁହାଁ। ଏଭଳି ସମୟରେ ସେମାନଙ୍କୁ ସୁରକ୍ଷା ଯୋଗାଇ ଦେବା ସହିତ ଲୋକଙ୍କୁ ବନ୍ୟଜନ୍ତୁଙ୍କ ଆକ୍ରମଣରୁ ସୁରକ୍ଷା ଦେବା ବନ ବିଭାଗ ପାଇଁ ବଡ଼ ଚ୍ୟାଲେଞ୍ଜ ପାଲଟିଛି। ନିଆଁକୁ ଆୟତ୍ତ କରିବାରେ ବନ ବିଭାଗ ନାକେଦମ ହେଲାଣି।